କହିବାକୁ ଗଲେ ଲୋକମାନେ ବହୁତ ପସନ୍ଦ କରିଥିଲେ ଆମ ଯୋଡ଼ିକୁ ଏବଂ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ବି ଆମେ ଦୁଇ ଜଣ ପ୍ରାୟ ଯେତିକି ବି କରିଛୁ ପ୍ରୋଜେକ୍ଟ, ପ୍ରାୟ ସବୁ ତ ସକ୍ସେସଫୁଲ୍ ରହିଛି ଏବଂ ଡେଫିନେଟଲି ଆଗକୁ ମେ ବି ଆମେ ଆଉ ପ୍ରୋଜେକ୍ଟ କରିପାରୁ, don't know, God knows, କରିପାରୁ। ତ କଲେ ବି ବହୁତ ଭଲ କଥା, ଲୋକମାନଙ୍କୁ ସେ ଭଲ ପାଇବାଟା ମିଳିବ, ଲୋକଙ୍କର ସେଇ ଯୋଡ଼ିର ଭଲ ପାଇବାଟା ମିଳିବ। ମୁଁ ସୁଟିଂ କରିବା ଟାଇମ୍ରେ ହିଁ ବାପା ଏକ୍ସପାୟାର କରିଯାଇଥିଲେ। ପରିବାରର ମୁରବୀ ଯେତେବେଳେ ଚାଲିଯାଆନ୍ତି, ପରିବାରଟା ଅବଭିୟସଲି ଭାଙ୍ଗି ପଡ଼େ, ବଟ୍ ନିଜକୁ ସେ ଟାଇମ୍ରେ ଷ୍ଟ୍ରଙ୍ଗ କରିକି ପୁଣି ଆଗକୁ ବଢ଼ିବାକୁ ପଡ଼େ।
ସିରିଏଲ ଦୁନିଆରେ ସେ ଅନେକ ନାଁ କମେଇଛନ୍ତି। ଲୋକମାନେ ତାଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି ତାଙ୍କ ଅଭିନୟ ଜରିଆରେ। ଆସନ୍ତୁ କଥା ହେବା ଜ୍ୟୋତିପ୍ରକାଶ ପଣ୍ଡାଙ୍କ ସହିତ। କେମିତି ରହିଥିଲା ତାଙ୍କ ଜର୍ଣ୍ଣି ଆଉ ସନ୍ଧ୍ୟା ରାଗିଣୀରେ ସେ କେଉଁ କ୍ୟାରେକ୍ଟର ଅଛନ୍ତି ଆଉ କେମିତି ଲୋକ ତାଙ୍କୁ ସେଥିରେ ଆକ୍ସେପ୍ଟ କରିବେ କି ନାହିଁ। ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ।
ଏଇ ସିରିଏଲ ଯେଉଁ ସନ୍ଧ୍ୟା ରାଗିଣୀ ଚାଲିଛି, ଆପଣଙ୍କର ନାଁ ସେଥିରେ ହେଇଛି ସଙ୍ଗୀତ।
ଆଜ୍ଞା, ସଙ୍ଗୀତ।
ସଙ୍ଗୀତ କ'ଣ ପାଇଁ? ଆପଣ ସେଥିରେ ଗୀତ ଫୀତ ଗାଉଛନ୍ତି?
ନାଇଁ, କିଛି ଗୀତ ତ ମୁଁ ଗାଉନି। ସେମିତି କିଛି ସ୍ପେସିଫିକ୍ ନାହିଁ ଯେ କାହିଁକି ନାଁଟା ଦିଆହେଇଛି। ହଁ, ବାବାଙ୍କୁ ମୋର ମ୍ୟୁଜିକ୍ ବଜାଇବାକୁ ଭାରି ପସନ୍ଦ, ତ ସେ ସବୁବେଳେ ହାରମୋନିୟମ୍ ଧରିକି ସାରେଗାମା ପା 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 ହଉଥାନ୍ତି, ତ ମେ ବି ସେଥିପାଇଁ ମୋତେ ମୋ ନାଁଟା ସଙ୍ଗୀତ ଦେଇ ଦେଇଛନ୍ତି। ଆଣ୍ଡ ସବୁବେଳେ ମୁଁ ଏଥିରେ ବାଜୁଛି, ମାନେ ଆଇଦର ମୁଁ ମାଡ଼ ଖାଉଛି, ନହେଲେ ମୋର କିଏ ବଜେଇ ଦେଇକି ପଳଉଛି। ସବୁବେଳେ ବାଜୁଛି ମୁଁ।
ସିରିଏଲ ଆରମ୍ଭ, ମାନେ ଏଣ୍ଟ୍ରିଟା ଆରମ୍ଭ ହଉ ହଉ ଝଗଡ଼ା ବୋଧେ ହେଇଯାଇଛି ରାଗିଣୀ?
ନାଇଁ, ଏଣ୍ଟ୍ରି ବେଳେ ହେଇନଥିଲା, ଏବେ ତାଙ୍କ ସହିତ ଚାଲିଛି। ଏଣ୍ଟ୍ରି ପରେ ମୁଁ କିଛି ଦିନ ପାଇଁ କୋଲକାତା ପଳେଇଥିଲି। ସେଇ ଭିତରେ ରାଗିଣୀ ଆମ ଘରକୁ ଏଣ୍ଟ୍ରି କରିଛନ୍ତି, ଆମ ଘରେ ଆସି ରହିଛନ୍ତି, ଯେଉଁଟାକି ମୁଁ ଜାଣିନି। ସେ ମୋ ରୁମ୍ରେ ଆସି ଏଣ୍ଟ୍ରି ମାନେ ରହିଯାଇଛନ୍ତି। ଆଣ୍ଡ ସେଇଠୁ ହିଁ ହଠାତ୍ ଦିନେ ମୁଁ ଘରକୁ ସମସ୍ତଙ୍କୁ ସରପ୍ରାଇଜ୍ ଦେବା ପାଇଁ ଘରକୁ ପଳେଇ ଆସିଛି ଏବଂ ହଠାତ୍ ଦେଖିଲା ବେଳକୁ ଇଏ କିଏ? ଦେନ୍ ଆମ ଭିତରେ ସେଦିନ ଗୋଟେ ଝଗଡ଼ା ଚାଲିଛି। ମୁଁ ତାଙ୍କୁ ଭୂତୁଣୀ ଭୂତୁଣୀ ଡାକେ, ସେ ମୋତେ ବାଜା ବାଜା, ଡବୁ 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 ଡାକନ୍ତି। ସୋ ସେଇ ନୋକଝୋକ ଭରା କାହାଣୀ ଏବେ ଚାଲିଛି ରାଗିଣୀଙ୍କ ସହିତ। ସୋ ଆଗକୁ କ'ଣ ହବ ଦେଖିବା ପାଇଁ ଆପଣ ନିଶ୍ଚୟ ଏକ୍ସାଇଟେଡ଼ ରୁହନ୍ତୁ।
ଆଉ ଯଦି ଇଣ୍ଡଷ୍ଟ୍ରିରେ କେତେ ବର୍ଷ ହେଇଗଲାଣି ଆପଣ?
I think 10 years, 10 ବର୍ଷ।
ନେଇଯାରେ ମେଘ ମତେ ଆପଣଙ୍କର କେତେ ନମ୍ବର ସିରିଏଲ?
2 ନମ୍ବର।
ଆଉ ପପୁଲାରିଟି ସେଇଠୁ ମିଳିଯାଇଥିଲା କି ତା ପ୍ରିଭିୟସ୍ ସିରିଏଲ?
ନାଇଁ, ଆକ୍ଚୁଆଲି ପପୁଲାରିଟି ଯଦି ମୋତେ ମିଳିଛି, ଦେନ୍ ନେଇଯାରେ ମେଘ ମତେ ସିରିଏଲରୁ ମିଳିଥିଲା। ଆଣ୍ଡ ଯେଉଁ ଗ୍ରୋଇଂ ଷ୍ଟେଜ୍ଟା, ଯେଉଁ ନେମ୍ ଆଣ୍ଡ ଫେମ୍ ଆଉ ଟିକେ ବଢ଼ିଲା, ସେଟା ହେଉଛି ତୋ ଅଗଣା ତୁଳସୀ ମୋରେ। ତ ଡେଫିନେଟଲି ନେଇଯାରେ ମେଘ ମତେ ନେମ୍ ଆଣ୍ଡ ଫେମ୍ ଇଣ୍ଡଷ୍ଟ୍ରିରେ ମୋତେ ବହୁତ ଦେଇଥିଲା। ଲୋକମାନେ ଜାଣିଲେ ଯେ ମୁଁ ଗୋଟେ ଆର୍ଟିଷ୍ଟ ବୋଲି ଜାଣିଥିଲେ। ଆଣ୍ଡ ଆଗକୁ ତୋ ଅଗଣା ତୁଳସୀ ମାଧ୍ୟମରେ ଆଗକୁ ସେଇଟା ବହୁତ ଆଗକୁ ଟିକେ ଏକ୍ସେଲେଟ୍ କରିଗଲା ସେ ଜିନିଷଟା।
ନେଗେଟିଭ କ୍ୟାରେକ୍ଟର କରିବା ପାଇଁ ଇଚ୍ଛା ଅଛି?
ଡେଫିନେଟଲି, ଗୋଟେ କଳାକାର ସବୁବେଳେ ସବୁ କ୍ୟାରେକ୍ଟର ପାଇଁ ପ୍ରସ୍ତୁତ ହେବା ଦରକାର। ନେଗେଟିଭ୍ ହଉ, କମେଡ଼ି ହଉ କି ବହୁତ ପଜିଟିଭ୍ କ୍ୟାରେକ୍ଟର ହଉ, ଗୋଟେ ସରଳ କ୍ୟାରେକ୍ଟର ହଉ କି ଡିପ୍ଲୋମାଟିକ୍ କ୍ୟାରେକ୍ଟର ହଉ, ଯେଉଁ ବି କ୍ୟାରେକ୍ଟର ହଉ, ଗୋଟେ ଆର୍ଟିଷ୍ଟ ସବୁବେଳେ ନିଜକୁ ରେଡ଼ି ହେବା ଦରକାର ସେ କ୍ୟାରେକ୍ଟର ପାଇଁ। ସୋ ଡେଫିନେଟଲି ମୋତେ ଯେତେବେଳେ ନେଗେଟିଭ୍ ପାଇଁ କେବେ ବି ସୁଯୋଗ ମିଳିବ, ମୁଁ ନିହାତି କରିବି।
ମୁଭିଜ୍?
ମୁଭିଜ୍ ତ ମୁଁ ଯେତେବେଳେ ସିରିଏଲରୁ, ଯେତେବେଳେ ଗୋଟେ ପ୍ରୋଜେକ୍ଟ ସରିଯାଏ ସିରିଏଲର, ତାପରେ ଡେଫିନେଟଲି ମୁଁ କିଛି ନା କିଛି ମୁଭି ଗୋଟେ ଦୁଇଟା ତ ଆଟଲିଷ୍ଟ କରେ, ତାପରେ ପୁଣି ଗୋଟେ ନେକ୍ସଟ ସିରିଏଲକୁ ଜମ୍ପ କରିଯାଏ। ସୋ ସିନେମାରେ ବି ହୁଏତ ମୁଁ ସେତିକି ସିନେମା କରିନି, ବହୁତ ଅଳ୍ପ କରିଛି, କାହିଁକିନା ମୁଁ ମ୍ୟାକ୍ସିମମ୍ ସିରିଏଲରେ ହିଁ ଏନଗେଜ୍ ରହିଛି। ବଟ୍ ଯେତେବେଳେ ଫୁଲ୍ ଫେଜ୍ରେ ମେ ବି ଯେତେବେଳେ ଫିଲ୍ମ ବି କରିବି, ତ ମେ ବି ସେଥିରେ ବି ସକ୍ସେସ୍ ହେଇପାରେ, I don't know. ଯଦି ଭଗବାନ ଦୟାରୁ ସକ୍ସେସ୍ ହେଇଗଲି ତ ବହୁତ ଭଲ କଥା।
ଏମିତି କିଛି ଇଚ୍ଛା ଅଛି କାହା ଅପୋଜିଟ୍ରେ ଏମିତି ଲିଡ୍ରେ ଆସିବା ପାଇଁ?
ଇଚ୍ଛା ସେମିତି କିଛି ନାହିଁ ଯେ କାହା ଆସିବି, କ'ଣ କରିବି, ବଟ୍ ହଁ, ଡେଫିନେଟଲି ଗୋଟେ ସବୁ ଆର୍ଟିଷ୍ଟଙ୍କର ଗୋଟେ ଥାଏ ଗୋଟେ, ନାହିଁ ମୋତେ ଇଏ ୟାଙ୍କ ଆକ୍ଟିଂ କି ପର୍ସନାଲିଟି ବହୁତ ପସନ୍ଦ। ଓଡ଼ିଆରେ ଯଦି ଏବେକା ଜେନେରେସନରେ ଦେଖିବେ ଯେତିକି ହିରୋଇନ୍ସ ଅଛନ୍ତି, ଦେନ୍ ମୁଁ କହିବି ସୁରମୟୀ, ମାନେ ୱାନ୍ ଅଫ୍ my favourite କହିବାକୁ ଗଲେ। ତାଙ୍କର ଲୁକ୍ସ ହଉ, ତାଙ୍କର ଲୁକ୍, ପର୍ସନାଲିଟି ହଉ, ମୋତେ ବହୁତ ଭଲ ଲାଗେ। ତାଙ୍କର ଡ୍ୟାନ୍ସ ବି ମୋତେ ବହୁତ ବଢ଼ିଆ ଲାଗେ। ସୋ ତାଙ୍କ ସହିତ ମିଳିଲେ କେବେ, ହଁ, ତାଙ୍କ ସହିତ ଗୋଟେ ଫିଲ୍ମ କରିଥିଲି ଅବଶ୍ୟ, ତୃଷ୍ଣା ଫିଲ୍ମ କରିଥିଲି, ବଟ୍ ତାଙ୍କ ଅପୋଜିଟ୍ରେ କିଛି ନଥିଲା ମୋର ସିନ୍। ମୋର ଗୋଟେ ଅଲଗା ଟ୍ରାକ୍ ଥିଲା, ତାଙ୍କର ଅଲଗା ଟ୍ରାକ୍ ଥିଲା, ବଟ୍ ଫିଲ୍ମଟି ବହୁତ ଭଲ ହେଇଥିଲା ଆଣ୍ଡ ସେ ବି ଭଲ କାମ କରିଥିଲେ।
ଆଚ୍ଛା, ଯଦି ଆପଣଙ୍କୁ କେହି ପଚାରୁଛନ୍ତି କି ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗୋଟେ ବେସ୍ ହେଇଯାଇଛି କି ଲୋକମାନେ ଆପଣଙ୍କୁ ଜାଣିଛନ୍ତି, ସିରିଏଲ ଇଣ୍ଡଷ୍ଟ୍ରି ଆପଣଙ୍କୁ ଅଫର୍ ମଧ୍ୟ ମିଳିଲା, ଆପଣ ହ୍ୟାଣ୍ଡସମ୍ ବୋଲି ମିଳିଲା କି ଟ୍ୟାଲେଣ୍ଟ ଅଛି ବୋଲି ମିଳିଲା?
ସତ କଥା କହିବି, ଫାର୍ଷ୍ଟ ଭଲ ଦେଖାଉଥିଲି ବୋଲି ମିଳିଥିଲା। ଫାର୍ଷ୍ଟ ମୁଁ ମଡ଼େଲ ଥିଲି, ମଡ଼େଲିଂ କରୁଥିଲି। ଦେନ୍ ଆଫ୍ଟର that ସେଇଠୁ ମୋତେ ସୁଯୋଗ ମିଳିଥିଲା। ଆଫ୍ଟର that ମୁଁ ଆକ୍ଟିଂରେ ନିଜକୁ ଇମ୍ପ୍ରୋଭାଇଜ୍ କରିବାକୁ ଚେଷ୍ଟା କଲି। ଫାର୍ଷ୍ଟ ଫାର୍ଷ୍ଟ ମୋତେ ଆକ୍ଟିଂ ହଉନଥିଲା ମୋ ଦ୍ୱାରା। ସତ କଥା କହିଲେ ହଉନଥିଲା। ବହୁତ ଗାଳି ଶୁଣିଛି, ଡିରେକ୍ଟର ପାଖରୁ ବହୁତ ଗାଳି ଶୁଣିଛି ବହୁତ। ବଟ୍ ଥିଙ୍ଗ is that କି ଗୋଟେ ଯେଉଁ ବି ପ୍ରଫେସନ୍ ହଉ, ଯେଉଁ ବି ସିଚୁଏସନ୍ ହଉ, ଯଦି ଆମେ ସେଠୁ ଶିଖିବା, ଆଗକୁ ସେଇଟାକୁ ୟୁଟିଲାଇଜ୍ କରିକି ଆଗକୁ ଶିଖି ଶିଖି ଯିବା, ତାହେଲେ ଡେଫିନେଟଲି ଆମେ ଇମ୍ପ୍ରୁଭ୍ କରିପାରିବା। ତ ମୁଁ ବି ମୋ କ୍ଷେତ୍ରରେ ସେମିତି ମାନେ will power through ହଉ କି ଯାହା ବି ହଉ, ନିଜକୁ ଶିଖି ଶିଖି, ନିଜକୁ ଗ୍ରୋ କରି କରି ଆଗକୁ ନେଇଥିଲି ଆଣ୍ଡ ତାପରେ ଧୀରେ ଧୀରେ ମୋତେ ସକ୍ସେସ୍ ବି ମିଳିଥିଲା।
ସେତେବେଳେ ବହୁତ ପତଳା ଥିଲେ କି?
ହଁ, ବହୁତ ପତଳା ଥିଲି।
କହୁଥିଲେ କମେଣ୍ଟରେ ଏମିତି ବି କି ଲାଇକ୍ ଟିକେ ମୋଟା ହେଇଯା କି ହେଲ୍ଥ ବନା, ଏମିତି କିଛି?
ନାଇଁ, ସେମିତି କିଛି କମେଣ୍ଟ ଆସିନି କେବେ। ବଟ୍ ମୁଁ ଯେବେ ମୋତେ ଏବେକା ଫିଗର ବି ଲୋକ ଭାବନ୍ତି ମୁଁ ଟିକେ ମୋଟା ଅଛି। ତ ମୋତେ ଲୋକମାନେ ଟିକେ ପତଳାରେ ହିଁ ବେଶୀ ପସନ୍ଦ କରନ୍ତି। ହଁ, ଟିକେ ଗାଁର ମା ମାଉସୀମାନେ ଟିକେ ଗୁଲଗୁଲିଆ ହେଇଥିବେ, ତାଙ୍କୁ ଟିକେ ବେଶୀ ପସନ୍ଦ ନା। ତ ଟିକେ ଯେତେବେଳେ ମୋଟା ଥାଏ, ତାକୁ ଟିକେ ବେଶୀ ପସନ୍ଦ। ଗୁଲଗୁଲିଟା, ଏଇ ଛୁଆଟା ଗୁଲଗୁଲିଆ ଦେଖାଯାଉ, ସେତେବେଳେ ପସନ୍ଦ ଆସେ। ବଟ୍
ଜ୍ୟୋତି, ଆପଣ ଇଣ୍ଟ୍ରୋଭର୍ଟ କି ଏକ୍ସଟ୍ରୋଭର୍ଟ? ମତେ ଲାଗେ ଦ୍ୟାଟ୍ ଆପଣ ବହୁତ ଇଣ୍ଟ୍ରୋଭର୍ଟ, ଏତେ ମାନେ ଲୋକଙ୍କ ସହିତ କଥାବାର୍ତ୍ତା ଏତେ ନାହିଁ, ଯେତିକି ଦରକାର ସେତିକି କଥା, ଏମିତି?
ଡିପେଣ୍ଡ କରେ, ମୋ ମୁଡ୍ ଉପରେ ଡିପେଣ୍ଡ କରେ। Actually, basically I am introvert. ମୁଁ ଗୋଟେ ଟାଇମ୍ରେ ଏକ୍ସଟ୍ରୋଭର୍ଟ ଥିଲି, ମାନେ ବହୁତ ଲୋକଙ୍କ ସରାଉଣ୍ଡିଂରେ ରହୁଥିଲି, ବହୁତ ତାଙ୍କ ସହିତ ମିଶୁଥିଲି, କରୁଥିଲି। ବଟ୍ ଥାଏ ନା ଗୋଟେ ସିଚୁଏସନ୍ ଲାଇଫ୍ରେ, ଗୋଟେ ଧୀରେ ସିଚୁଏସନ୍ ଏମିତି ଆସେ ଯେ ଲୋକ ଅଟୋମେଟିକ୍ ଗୋଟେ କ୍ୟାରେକ୍ଟରରୁ ଅଲଗା କ୍ୟାରେକ୍ଟର ପଳେଇ ଯାଆନ୍ତି। ତ ମେ ବି ମୁଁ ସେମିତି ଗୋଟେ କ୍ୟାରେକ୍ଟର ଅଲଗା କ୍ୟାରେକ୍ଟରକୁ ପଳେଇଛି। ସୋ I M ନାଉ କି ମୋତେ ଘରେ ଏକା ରହିଲେ ହିଁ ଭଲ ଲାଗେ, ସୁଟିଂ କାମ କରିବାକୁ ମୋତେ ଭଲ ଲାଗେ। ହଁ, ଏମିତି ନୁହେଁ ଯେ କାହାକୁ ମିଶିବାକୁ ମନା କରିଦେଇ ମିଶେନି, କିଛି ନାହିଁ। ଯେତିକି ମିଶିବା କଥା ମିଶେ ଆଣ୍ଡ ନିଜ କାମ, ଘର, ଏତିକି ରହିଥାଏ, ସୀମିତ ଏତିକି ଭିତରେ।
ପଚାରି ପାରିବି ସିଚୁଏସନଟା କ'ଣ ଥିଲା that Jyoti change ହେଇଗଲେ, ଏକ୍ସଟ୍ରୋଭର୍ଟରୁ ଇଣ୍ଟ୍ରୋଭର୍ଟ ହେଇଗଲେ?
ସେମିତି କିଛି ସିଚୁଏସନ୍ ନାହିଁ। ସିଚୁଏସନ୍ ତ ଲାଇଫ୍ ତ ଅପ୍ସ ଆଣ୍ଡ ଡାଉନ୍ ଆସିବ। ବେଳେ ଲାଇଫ୍ରେ ବହୁତ ଭଲ ହେବ, ବେଳେ ଲାଇଫ୍ରେ ବହୁତ ଖରାପ ହେବ। ତ ମୋ ଲାଇଫ୍ରେ ସେମିତି ବେଳେ ବହୁତ ଭଲ ଯାଇଛି, ବେଳେ ବହୁତ ଖରାପ ଯାଇଛି। 2016 କଥା କହିବି ଯଦି, ମୋ ଲାଇଫ୍ର ନିଜର ମେଘମାତର ଲାଷ୍ଟ ପେଜ୍ କଥା କହିବି, ମୋ ଲାଇଫ୍ର ସବୁଠୁ ୱର୍ଷ୍ଟ ଟାଇମ୍, ଯେଉଁଟା କୁହନ୍ତି ଲାଇଫ୍ରେ ସବୁ କିଛି ଖରାପ ହେଇଯାଏ, ସେମିତି ସିଚୁଏସନ୍ ଗୋଟେ ଥିଲା। ବାପା ଏକ୍ସପାୟାର କରିଗଲେ, ମୋର throat infection, throat paralysis ହେଇଥିଲା, ମୁଁ କଥା କହିପାରୁନଥିଲି, ମୋର ଗାଡ଼ି ଚୋରି ହେଇଥିଲା, ଡିଫରେଣ୍ଟ ଟାଇପ୍ ଅଫ୍ ଯେତିକି ଖରାପ ହେବା କଥା ହେଇଯାଇଥିଲା ସେଇ ଇୟର୍ଟାରେ। ପୁରା 16 ଇୟର୍ ବହୁତ ସାରା ଖରାପ, ଯେତିକି ହବା କଥା ଖରାପ ହେଇଯାଇଥିଲା ସେଇ ଇୟର୍ରେ। ଆଣ୍ଡ ମୋର ଥ୍ରୋଟ୍ ଅପରେସନ୍ ବି ହେଇଥିଲା। ଦେନ୍ ମୁଁ କଥା କହିପାରିଲି, ନହେଲେ କଥା କହିପାରୁନଥିଲି। ଆଫ୍ଟର that 2017ରେ ପୁଣି ଗୋଟେ ରାଇଜିଂ ପିରିୟଡ଼ ଆସିଲା, ଯେତେବେଳେ ତୋ ଅଗଣା ତୁଳସୀ ମୁଁ କଲି, ସେତେବେଳେ ରାଇଜ୍ ପିରିୟଡ଼ଟା ଆସିଲା। ସେତେବେଳେ ପୁଣି ମୁଁ ଯେଉଁ ଏତେ ଖସି ଯାଇଥିଲି, ପୁଣି ଉପରକୁ ଉଠିଲି। ତ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ଆସିବ। ତ ପୁଣି ଫେଜ୍ ସେମିତି ଆସିଥିଲା 2022ରେ, ପୁଣି ତଳକୁ ଖସିଲି। I think 2023 ସନ୍ଧ୍ୟା ରାଗିଣୀ ଥ୍ରୋରୁ ପୁଣି ଥରେ ଉପରକୁ ଯିବି, ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ହେବ। ତ ups and down, ups and down ଚାଲିବ। ହୋପ୍ ଛାଡ଼ିନି ମୁଁ। ମୁଁ ସବୁବେଳେ ଲାଇଫ୍ରୁ କିଛି ନା କିଛି ଶିଖିବାକୁ ଚେଷ୍ଟା କରିଥାଏ ଯେ ମୁଁ ଏଇଟା ଭୁଲ କରିଛି, ଏଥିପାଇଁ ଏହା ହେଲା କି କ'ଣ ହେଲା, ଏଠି ଏଇଟା ଶିଖିଲି, ଆଗକୁ ମୋତେ ଏମିତି ବଢ଼ିବାର ଅଛି, ବାସ୍, ସିମ୍ପଲ୍ ଜିନିଷ। ନାଇଁ, ମୁଁ ସାନ ପୁଅ। ବଡ଼ ବଡ଼ ଭାଇ ଜଣେ ଅଛନ୍ତି। ସେ ଭାଇ, ଭାଉଜ, ମା ତିନି ଜଣ ଯାକ ବାଲେଶ୍ୱରରେ ରୁହନ୍ତି। ମୁଁ ଏକା ରୁହେ, ମୋର ରୁମମେଟ୍ ବି ଅଛନ୍ତି।
ଆଚ୍ଛା, ଯଦି ବାପାଙ୍କର କ'ଣ ହେଇଥିଲା, ମାନେ ହଠାତ୍ ଏକ୍ସପାୟାର୍ଡ ହେଇଗଲେ କି ଦେହ ଖରାପ?
ବାପାଙ୍କୁ ଆକ୍ଚୁଆଲି କିଡ଼ନୀ ଫେଲିୟର ହେଇଥିଲା ଡାଇବେଟିସ୍ ପାଇଁ। ସୋ 3 ବର୍ଷ ପାଖାପାଖି ହସ୍ପିଟାଲରେ ଥିଲେ, ଡାୟାଲିସିସ୍ ହେଉଥିଲା। ଆଣ୍ଡ ମୋତେ ବି ସୁଟିଂରୁ ହସ୍ପିଟାଲ, ହସ୍ପିଟାଲ ସୁଟିଂ, ଏମିତି ବହୁତ ଜିନିଷ ହେଉଥିଲା। ଆଣ୍ଡ thanks two ମୋ ମା ଏବଂ ମୋ ବଡ଼ ଭାଇ, ଯେଉଁମାନେ କି ବହୁତ ମୋତେ ହେଲ୍ପ କରିଛନ୍ତି କହିବାକୁ ଗଲେ ସେ ସିଚୁଏସନ୍ରେ, ଯେ ନାଇଁ ତୁ ମୋତେ ଟିକେ ଟେନସନ୍ ଫ୍ରି ଯେଉଁଟା କୁହାଯାଏନି, ମାନେ ଅବଭିୟସଲି ମୁଁ ଯଦି ଚିନ୍ତିତ ରହିବି, ବାପା ହସ୍ପିଟାଲରେ ଥାଆନ୍ତି, ବଟ୍ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ସେ ଟାଇମ୍ରେ। ମୋ ପ୍ରଫେସନ୍ ଯେହେତୁ ସେଇଟା ହିଁ ଥିଲା, ଡ୍ୟୁଟି ବି ମୋର ସେଇଟା ଥିଲା ସବୁବେଳେ ରହିବାର, ବଟ୍ ସବୁବେଳେ ଟାଇମ୍ ଦେଇପାରୁନଥିଲି। ମୁଁ ଯଦି ଗୋଟେ ଦିନ ସୁଟିଂ କରୁଥିଲି, ଗୋଟେ ଦିନ ବାଲେଶ୍ୱର ରହୁଥିଲି, ଗୋଟେ ଦିନ ବାଲେଶ୍ୱର, ଗୋଟେ ଦିନ ଭୁବନେଶ୍ୱର, ଏମିତି ହେଉଥିଲା। ମୁଁ ସୁଟିଂ କରିବା ଟାଇମ୍ରେ ହିଁ ବାପା ଏକ୍ସପାୟାର କରିଯାଇଥିଲେ। ଆଣ୍ଡ ହଁ, ଗୋଟେ ଡେଫିନେଟଲି ଗୋଟେ କଥା କହିବି, ଅନୁକୂଲ ସାର୍, ଯିଏକି ସନ୍ଧ୍ୟା ରାଗିଣୀର ଇପି, ମାନେ ସରି, ସନ୍ଧ୍ୟା ରାଗିଣୀର ପ୍ରୋଜେକ୍ଟରେ ଅଛନ୍ତି, ସିଏ ସେତେବେଳେ ନେଇଜର ମେଘ ଟାଇମ୍ରେ ବି ଥିଲେ ମୋ ସହିତ। ଆଣ୍ଡ ସିଏ ବହୁତ ହେଲ୍ପ କରିଛନ୍ତି, ମାନେ କୁହାଯାଏନି ମ୍ୟାନ୍ ୱିଥ୍ ଗୋଲ୍ଡେନ୍ ହାର୍ଟ। ସେ ଟାଇମ୍ରେ ମୋତେ ବହୁତ ବ୍ୟାକ୍ ସପୋର୍ଟ ଦେଇଛନ୍ତି, ମୋତେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ମୁଁ ସେଥିପାଇଁ ତାଙ୍କ ପାଇଁ ସବୁବେଳେ ଆଭାରୀ ଥାଏ। ମୁଁ ଯେତେବେଳେ ସିଏ ମୋତେ କିଛି ପ୍ରୋଜେକ୍ଟ ଅଫର୍ କରନ୍ତି, ମୁଁ ସାଙ୍ଗେ ସାଙ୍ଗେ ହଁ କହିଦିଏ, କିଛି ନାହିଁ। ତ ମୋତେ ପୁଣି ଥରେ ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଲା। ଆଣ୍ଡ କିଛି ଲାଇଫ୍ରେ ଥାଆନ୍ତି ନା, ତମର ବହୁତ ଭଲ ଚାହିଁଥାନ୍ତି, ତମ ପାଇଁ ବହୁତ କିଛି କରିଥାନ୍ତି, ସେମାନଙ୍କ ହାତ କେବେ ଛାଡ଼ିବା କଥା ନୁହଁ। ତ ଅନୁକୂଳ ସାର୍ ୱାନ୍ ଅଫ୍ ଦେମ୍। ଆମ ସନ୍ଧ୍ୟା ରାଗିଣୀ ପ୍ରୋଜେକ୍ଟ ସେ ହିଁ କରୁଛନ୍ତି।
ସୋ ତାଙ୍କ ସହିତ ସେଥିପାଇଁ ତାଙ୍କ ପାଇଁ ମୁଁ ମାନେ ଗୋଟେ ଋଣୀ ଟାଇପ୍ର କୁହାହେଲେ।
ଜ୍ୟୋତି ଭାଙ୍ଗି ପଡ଼ିଥିଲେ କି ସେତେବେଳେ? ଗୋଟେ ବ୍ୟାକବୋନ୍ ଚାଲିଗଲା ଭଳି ଲାଗିଲା?
ଅବଭିୟସଲି, ଗୋଟେ ପରିବାରର ମୁରବୀ ଯେତେବେଳେ ଚାଲିଯାଆନ୍ତି, ପରିବାରଟା ଅବଭିୟସଲି ଭାଙ୍ଗି ପଡ଼େ, ବଟ୍ ନିଜକୁ ସେ ଟାଇମ୍ରେ ଷ୍ଟ୍ରଙ୍ଗ କରିକି ପୁଣି ଆଗକୁ ବଢ଼ିବାକୁ ପଡ଼େ।
ସରି ଜ୍ୟୋତି, ମୁଁ ତୁମକୁ ସେଇ ବୋଧେ ସେଇ ଷ୍ଟେଟ୍କୁ ମୁଁ ନେଇଗଲି କି?
ନା, କିଛି ନାହିଁ। ତ ଅବଭିୟସଲି ଗୋଟେ ପରିବାରର ମୁରବୀ ଯେତେବେଳେ ଚାଲିଯାଆନ୍ତି, ତ ପରିବାରଟା ଭାଙ୍ଗି ପଡ଼ିଲା ଭଳିଆ ଲାଗେ, ବଟ୍ ଫିର୍ ବି ଆମକୁ ଷ୍ଟ୍ରଙ୍ଗ ହେଇକି ଆଗକୁ ବଢ଼ିବାକୁ ପଡ଼େ। ଏବଂ ମୋ ମନେ ଅଛି, ଯେବେ ବାବା ଯାଇଥିଲେ, ନେକ୍ସଟ ଦିନ ଆସିକି ମୋତେ ସୁଟିଂ କରିଥିଲି, ନହେଲେ ସିରିଏଲ୍ ଅଫ୍ ଏୟାର ହେଇଥାନ୍ତା। ଆଣ୍ଡ ତାପରେ ଗୋଟେ ପରେ ଗୋଟେ ସମସ୍ୟା ବି ମୋ ଲାଇଫ୍କୁ ଆସିଥିଲା ସେଇ ଇୟର୍ରେ, ଯେମିତି କହିଲି 2016ରେ। ତାପରେ ଗୋଟେ ପରେ ଗୋଟେ ସମସ୍ୟା ଆସିଲାନି, ତାକୁ ସାମ୍ନା କରିବାକୁ ପଡ଼ିଲା, କାହିଁକିନା ସାମ୍ନା କରିବାକୁ ପଡ଼ିବ। ଆମ ଜୀବନଟା ହିଁ ସେୟା, ମଣିଷ ଜୀବନଟା ହିଁ ସେୟା। ଗୋଟେ ଟାଇମ୍ ଏତେ ତଳକୁ ନେଇଯାଏ ଯେ ଲାଇଫ୍ ପୁଣି ତୁମକୁ ସେ ଆଗକୁ ନେବା ପାଇଁ ଆଗକୁ ବଢ଼ାଏ। ତ ଆମକୁ ସେଇ ଟାଇମ୍ରେ ଷ୍ଟ୍ରଙ୍ଗ ହେଇ ରହିବାର ଅଛି ଆଣ୍ଡ ଆଗକୁ ବଢ଼ିବାର ଅଛି। ଭାବିବାର ନାହିଁ ଯେ ମୋ ଲାଇଫ୍ରେ ଏମିତି କାହିଁ ହେଉଛି, ଭଗବାନ ମୋତେ କାହିଁକି ଦୁଃଖ ଦେଉଛନ୍ତି, ସେମିତି କିଛି ନାହିଁ। ଆଗକୁ ବଢ଼ିବାକୁ ପଡ଼େ ଏବଂ ଆଗକୁ ବି ବଢ଼ିଥିଲି ମୁଁ।
ଆଚ୍ଛା ଜ୍ୟୋତି, ଆମେ ଯଦି ନେଇଯାରେ ମେଘ ମତେ ଦେଖିବା କିମ୍ବା ଅନୁତାପ ଦେଖିବା, ମିଲିୟନ୍ସ ଅଫ୍ ଭ୍ୟୁଜ୍ ଆପଣଙ୍କର ଅରୁନ୍ଧତୀ ମ୍ୟାମ୍ଙ୍କ ସହିତ ଯାଏ। ଲୋକ ଆପଣଙ୍କୁ ତାଙ୍କ ସହିତ ଗୋଟେ ବହୁତ ଭଲ ଭାବେ ଆକ୍ସେପ୍ଟ କରିଦେଲେଣି।
ହଁ, କହିବାକୁ ଗଲେ ଲୋକମାନେ ବହୁତ ପସନ୍ଦ କରିଥିଲେ ଆମ ଯୋଡ଼ିକୁ ଏବଂ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ବି ଆମେ ଦୁଇ ଜଣ ପ୍ରାୟ ଯେତିକି ବି କରିଛୁ ପ୍ରୋଜେକ୍ଟ, ପ୍ରାୟ ସବୁ ତ ସକ୍ସେସଫୁଲ୍ ରହିଛି। ଏବଂ ଡେଫିନେଟଲି ଆଗକୁ ମେ ବି ଆମେ ଆଉ ପ୍ରୋଜେକ୍ଟ କରିପାରୁ, don't know, God knows, କରିପାରୁ। ସୋ କଲେ ବି ବହୁତ ଭଲ କଥା, ଲୋକମାନଙ୍କୁ ସେ ଭଲ ପାଇବାଟା ମିଳିବ, ଲୋକଙ୍କର ସେଇ ଯୋଡ଼ିର ଭଲ ପାଇବାଟା ମିଳିବ। ସୋ I Hope କି ଆମେ ଡେଫିନେଟଲି ପୁଣି ଥରେ କାମ କରିବୁ।
ଏବେ ବି ଲୋକ କୁହନ୍ତି କି ଆପଣଙ୍କୁ ଆସିବା ଦରକାର ତାଙ୍କ ସହିତ।
ଡେଫିନେଟଲି ଚାନ୍ସ ମିଳିବ, ଡେଫିନେଟଲି ଆସିବି, ନୋ ପ୍ରୋବ୍ଲେମ୍।
ଓକେ, ଦର୍ଶକଙ୍କୁ କ'ଣ କହିବେ ନୂଆ ସିରିଏଲ୍ ବିଷୟରେ?
ଏତେ କମ୍ ସମୟ ଭିତରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁ ଭଲ ପାଇବା ଆଶୀର୍ବାଦ ଆପଣମାନେ ଆମକୁ ଦେଇସାରିଛନ୍ତି, ସେଇ ଭଲ ପାଇବା ଆଶୀର୍ବାଦ ଆଗକୁ ବି ଦିଅନ୍ତୁ। ଆମେମାନେ ଆପଣଙ୍କୁ ଏମିତି ଆହୁରି ଏଣ୍ଟରଟେନ୍ କରିଚାଲୁ। ଜୟ ଜଗନ୍ନାଥ।
Thank you so much. ସନ୍ଧ୍ୟା ରାଗିଣୀକୁ ନିହାତି ଭାବରେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସିରିଏଲ୍ ବହୁତ ଆଗକୁ ଯାଉ, ଆଉ ଆପଣଙ୍କର ଭଲ ପାଇବା ପାଇଲେ ନିହାତି ଭାବରେ ଗୋଟେ ସିରିଏଲ୍ ଟପ୍ରେ ପହଞ୍ଚି ପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।